ଆଜି ସଚେତନ ଅଛି ଯେଉଁ ଟେଲିକମ୍ କନଜ୍ୟୁମର ଆୱାରନେସ୍ ଆଉ ସାଇବର ସିକ୍ୟୁରିଟିର ଯେଉଁ ସାଇବର ନିରାପତ୍ତା ଉପରେ ଆଜି ଏ କୋରାପୁଟ ଯେଉଁ ଆମର ବିଭିନ୍ନ ଅପହଞ୍ଚ ଅଞ୍ଚଳରେ ଯେଉଁ ଅଛି ଆମର ଭଉଣୀମାନେ, ଭାଇମାନେ, ଦେଖନ୍ତୁ ଆଜ୍ଞା, ଟ୍ରାଇ ବର୍ତ୍ତମାନ ବିଗତ 2 ଦଶନ୍ଧି ହେଲାଣି କାମ କରୁଛି, ମାତ୍ର ତାର ଯେଉଁ ନିୟମକୁ ଟେଲିକମ୍ କମ୍ପାନୀମାନେ ମାନନ୍ତି ନାହିଁ। ଯେହେତୁ ଟେଲିକମ୍ କମ୍ପାନୀମାନେ ବିଭିନ୍ନ ସମୟରେ ବିଭିନ୍ନ ବାହାନା ଦେଖେଇକିରି ଏମାନଙ୍କଠୁ ଲୁଟନ୍ତି, ସେଥିପାଇଁ ଆମେ ଏମାନଙ୍କର ଆଖି କାନ ଖୋଲିବା ପାଇଁ ଗୋଟେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଆଉ ସବୁ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ, ବିଏସ୍ଏନ୍ଏଲ୍ ସବୁ ଅଧିକାରୀମାନେ ଆସିଛନ୍ତି। ତାଙ୍କ ବିଭିନ୍ନ ଲୋକଙ୍କର ଯାହା ଯାହା ଅଭିଯୋଗ ବି ସେମାନେ ଶୁଣିକିରି ସେବା କରିବେ। ଆଉ ଯଦି ଆମେ ଅନୁରୋଧ କରିବୁ, ଟ୍ରାଇର ରୁଲ୍ ରେଗୁଲେସନ୍ ସମସ୍ତେ ମାନନ୍ତୁ। ଯଦି ନ ମାନିବେ, ଟ୍ରାଇକୁ ଆମେ ଏଇ ମିଟିଂରେ ରେକମେଣ୍ଡେସନ୍ ଦିଆହେବ। ଆଉ ତା ସହିତ ଯେଉଁ ସାଇବର ସିକ୍ୟୁରିଟି ବର୍ତ୍ତମାନ ଆଜିର ଗୋଟେ ବଡ଼ ଅପରାଧ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ମାଧ୍ୟମରେ ବିଭିନ୍ନ ଅଫର, ବର୍ତ୍ତମାନ ଏ ଗଣପର୍ବ ଆଗକୁ ଆସୁଛି, ବର୍ତ୍ତମାନ ସାଇବରର ବହୁତ ଫ୍ରଡ଼୍ ଆରମ୍ଭ ହେଲାଣି, ଆଗକୁ ଆହୁରି ହେବ। ସେଥିପାଇଁ ମୁଁ ସାଇବର ପୋଲିସ ଷ୍ଟେସନଠୁ ଆରମ୍ଭ କରି ଡିଓଟିଙ୍କୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରିବି, ଆ ଉପରେ ସଜାଗ ରହିବେ। ଆଉ ମୁଖ୍ୟ ମୋର ବାର୍ତ୍ତା ହେଲା, ଆପଣ ଅଯଥା ଆଉ ଅଜଣା ହିସାବରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। କୌଣସି ଅନନୋନ୍ ମେସେଜ, ଅନନୋନ୍ ଫୋନ୍କୁ ଉଠାନ୍ତୁ ନାହିଁ। ଫଳରେ ଆପଣଙ୍କର ଜୀବନ ଆଉ ଆପଣଙ୍କର ଯୌବନ ଆଉ ସାଥିରେ ଧନ ସବୁ ଆପଣଙ୍କର ବର୍ବାଦ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ସତର୍କ ହିଁ ସୁରକ୍ଷିତ।